ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ସମସ୍ତେ ଅଳ୍ପ ବହୁତ ମୋ ବିଷୟରେ କିଛି କିଛି ଜାଣିଯାଇଥିବେ। ତ ଆଜି ହେଉଛି ଡେ 4, ଯେଉଁଥିରେ କି ମୁଁ ଟିକେ ଲେଜି ହେଇଯାଇଥିଲି ଆଉ ନା ମର୍ଣ୍ଣିଂ ୱାକ୍ କରିବାକୁ ଗଲି, ନା ଭଲସେ କାମ ସରିଲା, ନା କିଛି ବି ହେଇପାରିଲାନି। ତ ବହୁତ ହାଲିଆ ଯେହେତୁ ହେଇଯାଇଥିଲି, ତାପରେ କାଲି ବି ଡ୍ୟୁଟିରୁ ଲେଟ୍ ଆସିଲି, କାହିଁକି ନା ଆପଣ ସମସ୍ତେ ଜାଣିଥିବେ, ମାନେ ଏକା ସାଙ୍ଗରେ ଚାରି ପାଞ୍ଚଟା କାମ କରିବା ଅସମ୍ଭବ, ଯେଉଁଟାକି ବଡ଼ ବଡ଼ ଲୋକ ବି ହାରି ଯାଇଛନ୍ତି, ଆଉ ମୁଁ କ'ଣ? ଏକା ସାଙ୍ଗରେ ହେଇପାରିବନି ଏତେ କାମ। କିନ୍ତୁ ତଥାପି ମୁଁ ଆଡ଼ଜଷ୍ଟ କରି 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 ଚାଲିଛି। ତ କେମିତି କ'ଣ ଲାଇଫ୍ ମୁଁ ମ୍ୟାନେଜ୍ କରୁଛି, ସେଇଟା ତ ଆପଣ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। କିନ୍ତୁ ମୋ ବି ମାନେ ମୋ ଚ୍ୟାନେଲରେ ଅଧିକ କିଛି ଭଲ ଭଲ ଭିଡ଼ିଓ ଦେଖିବାକୁ ହେଲେ, ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। କାହିଁକିନା ଆପଣ ଯଦି ଏମିତି ସପୋର୍ଟ କରିବେ, ତ ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଅପଲୋଡ଼ କରିବି ଆଉ ଆପଣଙ୍କ ସପୋର୍ଟ ତ ମୋତେ ନିହାତି ଦରକାର। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ ଏବେ ପଢ଼ାପଢ଼ି ଟିକେ ଷ୍ଟାର୍ଟିଂ କରିଛି ଆଉ ପଢ଼ାପଢ଼ି ଷ୍ଟାର୍ଟିଂ ପାଇଁ ମୋତେ ମାନେ କିଛିଟା ଜିନିଷ ବହୁତ ହେଲ୍ପଫୁଲ୍ ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ ଭାବିଲି ଜଣେଇବି। କାହିଁକିନା ଯେଉଁମାନେ ବି ଯଦି ପାଠ ହୁଏତ ଷ୍ଟାର୍ଟ କରୁଥିବେ ମୋ ଭଳିଆ, ହୁଏତ ସେମାନେ କିଛି ଠିକ୍ ଭୁଲ କିଛି ବି ଜାଣିପାରୁନଥିବେ, କିନ୍ତୁ ମୋ ଭିଡ଼ିଓ ମାଧ୍ୟମରେ ହୁଏତ ଯଦି ସେମାନେ ଜାଣିପାରିବେ, ଯାହାକି ମୋ ପାଇଁ ବହୁତ ଭଲ କଥା କି ମୋ ପାଇଁ ହୁଏତ କିଏ ଜଣେ ଉପକୃତ ହେଲା ମୁଁ ଭାବିବି, ମାନେ କିଏ ଜଣେ ଶିଖିଲା ଗୋଟେ ଭଲ ଜିନିଷ। ତ ସେମ୍ କିଏ ଯଦି ଷ୍ଟାର୍ଟିଂ କରୁଥିବ କ୍ୟାରିୟର ପ୍ରଥମରୁ, କିଏ ଯିଏ ବି ହେଲେ, ମାନେ +2 ପରେ ପରେ କିଏ ଷ୍ଟାର୍ଟିଂ କରୁଥିବ, ତ ତାଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। ତ ପ୍ଲିଜ୍ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ କେମିତି କ'ଣ କରିବେ, ସେଇଟା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଆପଣଙ୍କର ପାଠପଢ଼ା ଏକରେ ହୁଏତ କଣ୍ଟିନ୍ୟୁ ଚାଲିଥିବ କି ସରିଯିବଣି, ତ ଆପଣଙ୍କ ଚାହୁଁଥିବେ ଆପଣ କ୍ୟାରିୟରଟାକୁ ସିକ୍ୟୋର କରିବା ପାଇଁ ଆଉ ବହୁତ ଭଲ ପାଠ ପଢ଼ିକି ମାନେ କିଛି ଗୋଟେ ଗଭର୍ଣ୍ଣମେଣ୍ଟର ଜବ୍ଟା କ୍ରାକ୍ କରିବାକୁ ଚାହୁଁଥିବେ। ତ ସେଇଟା କେମିତି କରିବେ? ହୁଏତ ମୋ ଭାଗ୍ୟରେ ସେଇଟା ନାହିଁ, ମୁଁ କରିପାରିବିନି, କିନ୍ତୁ ମୁଁ ଚାହୁଁଛି ମୁଁ କରିପାରିଲିନି ବୋଲି ଆଉ କେହି ନ କରିପାରନ୍ତୁ। ତ ମୁଁ ଚାହୁଁଛି ସମସ୍ତେ କରିପାରନ୍ତୁ। ତ ସେଥିପାଇଁ ମୁଁ ଯେଉଁ ଗାଇଡ଼ ମାନେ ମୋତେ ଯେଉଁ ଗାଇଡ଼ କରୁଛନ୍ତି ଯେଉଁ ଯେଉଁ ଚ୍ୟାନେଲ୍, ତ ମୁଁ ଆଜି ଆପଣଙ୍କୁ ସେଇ ଚ୍ୟାନେଲ୍ ବିଷୟରେ କହିବି, କେଉଁ ଚ୍ୟାନେଲରୁ ମୁଁ ମାନେ ପାଠ ପଢ଼ିଲେ ହୁଏତ ଆପଣଙ୍କୁ ଇଜି ହେବ ଆଉ ଆପଣ ବୁଝିପାରିଲା ଭଳିଆ। କାହିଁକି ନା ଯେଉଁମାନଙ୍କ ନଲେଜ ବହୁତ ବେଶୀ ନଥାଏ କି ବହୁତ କମ୍ ନଥାଏ, ମିଡ଼ିଲ୍ ଥାଏ, ତ ସେମାନଙ୍କ ପାଇଁ ମୁଁ ଏମିତି ଆପଣଙ୍କୁ ଚାରି ପାଞ୍ଚଟା ଚ୍ୟାନେଲ୍ ନାଁ କହିବି, ଯେଉଁଟାକି ୟୁଟ୍ୟୁବରେ ହିଁ ଅଛି। ଆପଣ ଚାହିଁଲେ ବି ସେ ଚ୍ୟାନେଲରୁ ପଢ଼ିକି ଆପଣ ବୁଝିପାରିବେ ଆଉ ସିଏ ଯେଉଁ ସରଳ ଭାଷାରେ ବୁଝାଉଛନ୍ତି, ଆପଣ ବହୁତ ଇଜିଲି ବୁଝିପାରିବେ ଆଉ ବହୁତ ଆଗକୁ ବି ଯାଇପାରିବେ। ସେ ଚ୍ୟାନେଲ୍ ଗୁଡ଼ାକର ନାଁ ମୁଁ ଆପଣଙ୍କୁ କହିବି ଆଉ ସେମାନେ ସବୁ ଯାହା ବି ପାଠ ପଢ଼ାଉଛନ୍ତି, ସବୁ କିଛି ଆପଣଙ୍କୁ ଏକ୍ଜାମ୍ରେ ଆସିବ, ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର୍ ସବୁ କିଛି, ସର୍ଟ ଆନ୍ସର୍। ସେମାନେ ତ ଏକ୍ଜାମ୍ରେ ଆପଣ ସମସ୍ତେ ଜାଣିଛନ୍ତି ସବୁ ଏକ ମାର୍କିଆ ଆସେ। ତ ସେମ୍ ଏକ ମାର୍କିଆର ବହୁତ ଆପଣଙ୍କୁ ଇଜିଲି ସେମାନେ ବୁଝେଇବେ କେମିତି କ'ଣ ସବୁ। ଆପଣ ସେଇଟା ତାଙ୍କ ଚ୍ୟାନେଲ୍ ଘଣ୍ଟିକିଆ କ୍ଲାସ୍ ରହୁଛି, ଅଧଘଣ୍ଟିଆ ରହୁଛି କି ଧରନ୍ତୁ ଦେଢ଼ ଘଣ୍ଟିଆ, 2 ଘଣ୍ଟିଆ ଲାଇଭ୍ କ୍ଲାସ୍, କି ତାଙ୍କର ଆପଣ ଯଦି ଚାହିଁବେ ମେମ୍ବରସିପ୍ ହେଇକି ବି କ୍ଲାସ୍ କରିପାରିବେ। ତ ସବୁ ପ୍ରକାର ସେମାନେ ଫ୍ୟାସିଲିଟି ଦେଉଛନ୍ତି। ବାସ୍ ଆପଣଙ୍କୁ ମୁଁ ଚ୍ୟାନେଲ୍ ନାଁ କହିଲେ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଟା ଚୁଜ୍ କରିବେ। ତ ସେ ଚ୍ୟାନେଲ୍ ଗୁଡ଼ାକର ନାଁ ମୁଁ ଆପଣଙ୍କୁ କହୁଛି। ପ୍ରଥମ ଫାଷ୍ଟ ଯଦି ଆପଣ ଚାହୁଁଛନ୍ତି କିଛି ଭଲ କାମ, ମାନେ ଭଲରେ ପାଠ ପଢ଼ିବା ପାଇଁ, ତାହେଲେ ଫାଷ୍ଟ ହେଉଛି ଗୋଟେ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍। ଆଜ୍ଞା ହଁ, ଏଥିରେ ମୋର କିଛି ଲାଭ ନାହିଁ, ମୁଁ କହୁଛି, ମାନେ କ'ଣ କହିଲେ, ଆପଣ ଭଲ ଭାବରେ ପାଠ ପଢ଼ନ୍ତୁ ମୁଁ ଚାହିଁକି କହୁଛି। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ ଗୋଟେ ଅଛି, ଯେଉଁଥିରେ ସାତ ଜଣ ସାର୍ ମ୍ୟାଡ଼ାମ୍ ପାଠ ପଢ଼ିବେ ଆଉ ତାଙ୍କ ପାଠ ପଢ଼ିବାର ମାନେ we ଏତେ ଭଲ ଲାଗେ ମୋତେ, ବିଶ୍ୱାସ କରିବେନି। ମୁଁ ସକାଳୁ କେବଳ ତାଙ୍କର ଦୁଇଟା କ୍ଲାସ୍ କରେ, କାହିଁକିନା ଆଉ ମୋତେ ଟାଇମ୍ ମିଳେନି। କାହିଁକିନା ସକାଳୁ ମୁଁ ଉଠିକି ଫାଷ୍ଟ ୱାର୍କ କରେ, ମର୍ଣ୍ଣିଂ ୱାକ୍ କରିକି ଆସିକି ଘର କାମ ସାରେ, ଘର କାମ ସାରିକି ଭିଡ଼ିଓଟା ଅପଲୋଡ଼, ମାନେ ଭିଡ଼ିଓଟା ରେଡ଼ି କରିକି ରଖେ, କାହିଁକିନା ଅପଲୋଡ଼ କରିବାକୁ ପଡ଼ିବ। ଖିଆପିଆ କରିକି ଡ୍ୟୁଟି ବାହାରେ। ଡ୍ୟୁଟି ତ ଆପଣ ସମସ୍ତେ ଜାଣିଛନ୍ତି ମୋର 2ଟାରୁ 10ଟା। ତ 2ଟାରୁ 10ଟା ଭିତରେ ଡ୍ୟୁଟି ଟାଇମ୍ରେ ଥୋଡ଼ି ନା ପଢ଼ି ହେବ, ପଢ଼ିବା ଅସମ୍ଭବ। ତେଣୁକରି ମୁଁ ଯାହା ଦୁଇ ତିନିଟା କ୍ଲାସ୍ କରେ। ତାପରେ ଡ୍ୟୁଟିରେ ବି ବେଳେବେଳେ ଟିକେ ବାସ୍ ନଲେଜଟା ଥାଉ କହିକି ତାଙ୍କର ଭିଡ଼ିଓଟା ବାସ୍ ଦେଖେ, କାଳେ ନଲେଜରେ ରହିଯିବ ରହିଯିବ କହିକି। ତ ଏଇଟା କିନ୍ତୁ ମୋ ପାଇଁ ବହୁତ ହେଲ୍ପଫୁଲ୍ ହୁଏ। ଯଦି ଇନ୍ କେସ୍ ମୁଁ ଯଦି କିଛି ବି ଗଭର୍ଣ୍ଣମେଣ୍ଟର କ୍ରାକ୍ ନ କରିପାରିଲି ଏକ୍ଜାମ୍, କିନ୍ତୁ ମୋର ତ ନଲେଜଟା ତ ଭଲ ନା, ତ ଆପଣ ସମସ୍ତଙ୍କୁ ବି ମୁଁ ଜଣେଇ ପାରିବି କି ଏଇ ଏଇ ଗାଇଡ଼େନ୍ସ ନିଅନ୍ତୁ ଆପଣ, ଯାହାଦ୍ୱାରା ଆପଣଙ୍କର ବହୁତ ଭଲ ହେବ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଲି। ହୁଏତ ମୁଁ ନ ହେଇପାରିଲି, କାହିଁ ଆପଣ ନ ହେବେ? ତ ଆପଣ ହେଇପାରନ୍ତୁ ବୋଲି ମୁଁ ଭାବିକି ଏଇଟା ବନେଇଲି। ତ ତାଙ୍କ ଥର ସେ ସାତ ଜଣ ଅଛନ୍ତି ସାର୍ ମ୍ୟାଡ଼ାମ୍, ଯିଏକି କ୍ଲାସ୍ କରିବେ ଆଉ ଏତେ ସୁନ୍ଦରଲି ଇଜିଲି ଆପଣଙ୍କୁ ବୁଝେଇବେ ଯେ ଆପଣ ଯେଉଁଟା ମାଇଣ୍ଡରେ ପଶୁନଥିବ, ସେ ଜିନିଷଟା ବି ମାଇଣ୍ଡରେ ପଶିବ ଆଉ ମନେ ରହିବ ଆଉ ଆପଣ ସେଇ ଜିନିଷଟା ମନେ ରଖିପାରିବେ।
ତ ତାଙ୍କ ଥ୍ରୁ ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ, ମାନେ ହିନ୍ଦୀ ନୁହଁ, ସରି, ଓଡ଼ିଆ, ଇଂଲିଶ, ତାପରେ ମ୍ୟାଥର କ୍ଲାସ୍, ସବୁ ପ୍ରକାର କ୍ଲାସ୍ ହୁଏ। କାଲି ମୁଁ କରିଥିଲି ଯେଉଁ କ୍ଲାସ୍ ଗୁଡ଼ା, ଓଡ଼ିଆର ଗୋଟେ କରିଥିଲି, ହିଷ୍ଟ୍ରିର ଗୋଟେ କରିଥିଲି ଆଉ ମ୍ୟାଥର ଗୋଟେ କରିଥିଲି। ମୋତେ ବହୁତ ଭଲ ଲାଗିଲା ତାଙ୍କ କ୍ଲାସ୍, ମାନେ ବହୁତ ଇଜିଲି ସେ କୋଶ୍ଚିନ୍ ଗୁଡ଼ାକୁ ହ୍ୟାଣ୍ଡେଲ୍ କରିବା ଶିଖାନ୍ତି। ଆପଣ ଭାବୁଥିବେ କି ଏକ୍ଜାମ୍ରେ ବହୁତ ହାର୍ଡ଼ କୋଶ୍ଚିନ୍ ପଡ଼େ, ସେମିତି ନାହିଁ। ବାସ୍ ଜିକେରୁ ବହୁତ ସାରା କୋଶ୍ଚିନ୍ ପଡ଼େ, ଯେଉଁଟାକି ଆପଣଙ୍କୁ ଟିକେ ନଲେଜରେ ରଖିବାକୁ ପଡ଼ିବ, ଯେଉଁଟାକି ମୋତେ ମନେ ରଖିବାକୁ ପଡ଼ିବ ବହୁତ ମନେ କରି, ମାନେ ଯେ କିନ୍ତୁ କ'ଣ କରିବା, ଦେଖି ସିଚୁଏସନ୍ ଚାଲିଛି ସେମିତି, କ'ଣ ହେବ ଆଗକୁ। ତ ସେଇ ଟାଇପ୍ର କୋଶ୍ଚିନ୍ ପଡ଼େ, ଯେଉଁଟାକି ପଢ଼ିବାକୁ ବୁଝିବାକୁ ବହୁତ ଭଲ ସୁବିଧା ହୁଏ। ତ ଏଇ ଟାଇପ୍ର ଆପଣ ଜିକେର କିଛି ଆପଣ ୟୁଟ୍ୟୁବରେ ୱାନ୍ସ ଯଦି କିଛି ମାନେ ଗଭର୍ଣ୍ଣମେଣ୍ଟର ସର୍ଭିସ୍ ପାଇଁ ସର୍ଚ୍ଚ କରିବେ ପଢ଼ିବା ପାଇଁ, ତ ଆପଣଙ୍କୁ ବହୁତ ସାରା ଚ୍ୟାନେଲ୍ ସେ ରେଫର୍ କରିଦେବ। ମାନେ ଏତେ ଚ୍ୟାନେଲ୍ ରେଫର୍ କରିବେ, ଆପଣ ବୁଝିପାରିବେନି କେଉଁ ଚ୍ୟାନେଲ୍ ପଢ଼ିବେ, କେତେବେଳେ କ୍ଲାସ୍ କରିବେ, ମାନେ ଟାଇମ୍ ହିଁ ସରିଯିବ, ଆପଣଙ୍କ କ୍ଲାସ୍ ସରିବନି, ଏଇ ଟାଇପ୍ର ହେବ। କିନ୍ତୁ ଆପଣଙ୍କୁ ବେଷ୍ଟ ଚ୍ୟାନେଲ୍ ନେବାର ଅଛି, ଯେଉଁଟାକି ଆପଣଙ୍କୁ ସବୁ ପ୍ରକାର ନଲେଜ ଗୋଟିଏ ଚ୍ୟାନେଲରେ ଥିବ, ଯେଉଁଟାକି ଆପଣଙ୍କ ପାଇଁ ପଢ଼ିବା ପାଇଁ ସୁବିଧା ହେବ, ନା କି 10 ପ୍ରକାର ଚ୍ୟାନେଲ୍ ଆପଣ ତା ଦେହରେ ମେମ୍ବରସିପ୍ ହେଇଗଲେ କିନ୍ତୁ କିଛି ଲାଭ ହେଲାନି, ସେମିତି କିଛି କରିବେନି। ତ ଦୁଇ ତିନିଟା ଚ୍ୟାନେଲ୍ ଯେଉଁଟା ମୁଁ ରେଫର୍ କରିବି, ସେଇଥିରୁ ପଢ଼ିଲେ ଆପଣଙ୍କ ପାଇଁ ବହୁତ ସୁବିଧା ହେବ ଆଉ ସେଇଥିରୁ ହିଁ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ ନିହାତି, ସିଓର ଏଇଟା ମୁଁ। ତ ଆପଣ ପ୍ରିଭିୟସ୍ କୋଶ୍ଚିନ୍ ଯଦି ଦେଖିବେ, ତାହେଲେ ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ, ବାସ୍ ଟିକେ ବୁଲେଇ ବଙ୍କେଇ ପଚାରିଥିବ, କିନ୍ତୁ ସେମ୍ ଆନ୍ସର୍ ସେମ୍ ହେବ, ବାସ୍ ବୁଲେଇ ବଙ୍କେଇ ପଚାରିଥିବ। ତ ଏଇଠି ଗଲା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍, ଯେଉଁଟା ବହୁତ ଭଲ ସେ ପଢ଼ାନ୍ତି। ତାଙ୍କ ଏଜୁକେସନ୍ର ୱେଟା ମୋତେ ବହୁତ ଭଲ ଲାଗେ। ତ ଏଇଟା ହେଉଛି ଫର୍ଷ୍ଟ ଥିଲା। ସେକେଣ୍ଡଲି ମୁଁ କହିବି ପବିତ୍ର ଏଜୁକେସନ୍ ଗୋଟେ ଅଛି। ପବିତ୍ର ଏଜୁକେସନ୍ ଆପଣ ଯଦି ନେବେ, ସେଇଟା ବି ଭଲ ରହିବ। ସେଥିରେ ବାସ୍ ସବୁ କିଛି ଜିକେର ସେ ପୁରା ସର୍ଟଲି ସର୍ଟଲି ଆପଣଙ୍କୁ ବୁଝେଇଦେବେ ଜିକେରେ। ଆପଣଙ୍କ ମନରେ ସେ ଗୋଟିଏ କ୍ଲାସ୍ରେ ତାଙ୍କର 100 200ଟା କୋଶ୍ଚିନ୍ର ଆନ୍ସର୍ ସେ ବତାନ୍ତି। ଏଇଟା ବହୁତ ଭଲ ହେବ। ଆଉ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ ତ ଆପଣଙ୍କର ଘଣ୍ଟିକିଆ 2 ଘଣ୍ଟିଆରେ ଆପଣ ଟୋଟାଲ୍ 200 300 ଯାହା ବି କୋଶ୍ଚିନ୍ ସବୁ, ମାନେ ଗୋଟେ କୋଶ୍ଚିନ୍ର ସେ ଗୋଟେ କୋଶ୍ଚିନ୍ର ଯେମିତି 20ଟା ଉତ୍ତର ହେବ, ସେମିତି ସେ ବତାନ୍ତି। ପ୍ରିୟମ୍ବଦାରେ ଯାହା କୋଶ୍ଚିନ୍ ଥିବ, ତା ଆନ୍ସର୍ ଆପଣଙ୍କୁ ପର୍ଟିକୁଲାରଲି ମିଳିଯିବ। ଆଉ ଜିକେ ଚ୍ୟାଲେଞ୍ଜ କି ଗୋଟେ ଚ୍ୟାନେଲ୍ ଅଛି, ଯେଉଁଥିରେ ଆପଣଙ୍କୁ ସବୁ ପ୍ରକାର ଜିକେ ସେ ପଚାରିବ, ମାନେ ଜିକେର କୋଶ୍ଚିନ୍ ଆନ୍ସର୍ କହିବ, ଯେଉଁଟାକି ଆପଣ ନୋଟ୍ ଡାଉନ୍ କରିବେ। ଯାହା ବି କ୍ଲାସ୍ କରିବେ, ଆପଣ ଟ୍ରାଏ କରିବେ ଟିକେ ନୋଟ୍ ଡାଉନ୍ କରିବାକୁ। ନୋଟ୍ ଡାଉନ୍ କଲେ କ'ଣ ହୁଏ ନା, ହ୍ୟାଣ୍ଡର ସ୍ପିଡ୍ ବଢ଼େ, ତା ସାଙ୍ଗକୁ ଆପଣଙ୍କ ମନ ଟିକେ ଭଲରେ ରୁହେ। ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ମୁଁ ନିଜେ ଜାଣିଛି, ଯେତେବେଳେ 10thରେ ଥିଲି, ମୁଁ ଯେତିକି ପଢ଼େ ତାଠୁ ବେଶୀ ଲେଖେ। ଆଉ ଗ୍ରାଜୁଏସନ୍ କଲା ଟାଇମ୍ରେ ତ ମୋର ଓଡ଼ିଆ ଅନର୍ସ ଥିଲା। ତ ଓଡ଼ିଆ ଅନର୍ସର ମୁଁ ଏତେ ଲେଖେ, ଏତେ ଲେଖେ, ଆପଣ ବିଶ୍ୱାସ କରିବେନି। ଓଡ଼ିଆ ଅନର୍ସ ଆପଣ ଯଦି ବି କିଏ ନେଇଥିବେ, ତ ଆପଣ ନିଜେ ଜାଣିଥିବେ, ବହୁତ ତା ଦେହରେ ଲେଖା ହୁଏ। ଆଉ ଲେଖି ଲେଖି ହାତ ବିନ୍ଧିଯାଏ। ତା ସାଙ୍ଗକୁ ନୋଟ୍ସର ପୁରା ଘରେ ଭରପୁର। କିନ୍ତୁ ଏବେ ଯେହେତୁ କିଛି ପଢ଼ିବା ପାଇଁ ସୁବିଧା ନାହିଁ, ବାସ୍ ମୋର ଫୋନ୍ ଆଉ ଗୋଟେ ଖାତା ହିଁ ମୁଁ ରଖିଛି, ଏଇ ଛୋଟ ଖାତା। ତା ସାଙ୍ଗକୁ ମୋ ଫୋନ୍ ହେଉଛି ମୋ ପଢ଼ାର ବହି କହିଲେ ଚଳେ, କାହିଁକିନା ଆଉ କୌଣସି ବହି ମୁଁ କିଣିନି। ତ ବହି କିଣିବାଟା ମେନ୍ ଥିଙ୍ଗ ନୁହଁ, କାହିଁକିନା ବହି କିଣିଲେ ଯେ ସମସ୍ତେ ସବୁ ପଢ଼ିଦେବେ ସେଟା ନୁହଁ। ଏବେ ୟୁଟ୍ୟୁବରେ ବି ଯେତିକି ପ୍ରୋଭାଇଡ଼ କଲେଣି, ଆପଣ ସେତିକି ଚାହିଁଲେ ବି ପଢ଼ିଲେ ଆରାମସେ ଗୋଟେ ଏକ୍ଜାମ୍ କ୍ରାକ୍ କରିପାରିବେ। ସେଇଟା କିଛି ବଡ଼ କଥା ନୁହଁ। ସମସ୍ତେ ଯେଉଁ କୁହନ୍ତି କି ଆମେ ଏତେଟା ବହି କିଣିଥିଲୁ, ସେଇଟା ବହି କିଣିବାଟା ଦେଖାଣିଆ, ନା କି ସେଇଟା ପଢ଼ିବା ପାଇଁ। ମୋବାଇଲରୁ ଯଦି ଆପଣ ଚାହୁଁଛନ୍ତି, ମୋବାଇଲ ଏମିତି ଆପଣ ରିଲ୍ସ ଦେଖୁଛନ୍ତି ସବୁ କିଛି, ତ ମୋବାଇଲରେ ବି କିଛି ଶିଖିବା ଜିନିଷ ଅଛି, ଯେଉଁଟାକି ମୁଁ ଏବେ ମୋବାଇଲରୁ ହିଁ ପାଠ ପଢ଼ୁଛି କହିଲେ ଚଳେ। ମୋର ଗୋଟେ ଖାତା, ପେନ୍ ଆଉ ମୋବାଇଲ ହେଉଛି ସବୁଠୁ ବଡ଼ ପଢ଼ିବା ପାଇଁ ଅସ୍ତ୍ର କହିବାକୁ ଗଲେ ଚଳେ। ତ ଏଇଟା ହେଲା ଜିକେ ଚ୍ୟାଲେଞ୍ଜ ଗଲା। ଆଉ ଗୋଟେ ଅଛି ନିର୍ବାଣ ଟ୍ୟୁଟୋରିଆଲ ଅଛି, ଜଣେ ମ୍ୟାଡ଼ାମ୍ ପଢ଼ଉଛନ୍ତି। ସେ ବହୁତ ଭଲ ଭାବରେ ବୁଝାଉଛନ୍ତି, ମାନେ ତାଙ୍କ କଥା କହିବାର ସ୍ଲୋ ସ୍ଲୋ ସେ ବୁଝେଇ ବୁଝେଇ ପୁରା ପଢ଼େଇବେ, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ସହଜ ହେବ, ତା ସାଙ୍ଗରେ ପଢ଼ିବା ପାଇଁ ବି ସହଜ ହେବ। ତ ଏଇଟା ସେ ପଢ଼ଉଛନ୍ତି, ଏଇଟା ବି ବହୁତ ଭଲ। ଆପଣ ଯଦି ଚାହିଁବେ ତାଙ୍କର କ୍ଲାସ୍ କରିପାରିବେ। ତ ଏଇଟା ଆପଣଙ୍କ ପାଇଁ ବହୁତ ଇଜି ହେବ ଆଉ ସୁବିଧା ହେବ। ତାପରେ ପ୍ରକାଶ ଜିକେ ପଏଣ୍ଟ ଗୋଟେ ଅଛି, ମାନେ ଜିକେର, ସେ ଖାଲି ଜିକେ ହିଁ ଆପଣଙ୍କୁ ପଢ଼େଇବେ। ଆଉ ଜିକେ ମାନେ ଯାହା କୋଶ୍ଚିନ୍ ଆସିବ, ତାର ସେ ଆନ୍ସର୍ ସାଙ୍ଗକୁ ତାର ଦୁଇ ତିନିଟା ପର୍ଟିକୁଲାର ଆନ୍ସର୍ କେମିତି ହେବ, କ'ଣ ହେବ, ସେଇଟା ସେ ଆପଣଙ୍କୁ ଜଣେଇବେ। ତ ଆପଣ ଏତିକି ଚ୍ୟାନେଲ୍ ହିଁ ଫଲୋ କରନ୍ତୁ, ନିହାତି ଦେଖିବେ ଆପଣଙ୍କ ଆ ଦେହରୁ ବହୁତ ସାରା କୋଶ୍ଚିନ୍ ହେବ, ବହୁତ ସାରା କୋଶ୍ଚିନ୍। ଆ ଦେହରୁ ମେନଲି ରେଫର ମୁଁ କରିବି ପ୍ରିୟମ୍ବଦା ଟ୍ୟୁଟୋରିଆଲ ଆଉ ନିର୍ବାଣ ଟ୍ୟୁଟୋରିଆଲ। ଏଇ ଦୁଇଟାକୁ ଯଦି ବି ଆପଣ ଫଲୋ କରିବେ, ଆପଣ ସିଓର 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 କୌଣସି ବି ଏକ୍ଜାମ୍ କ୍ରାକ୍ କରିବେ। ଏତିକି ମୁଁ ଟାଇମ୍ ଦେଇପାରୁନି, କିନ୍ତୁ ଆପଣ ଯଦି ଟାଇମ୍ ଦେବେ, ତାହେଲେ ଆପଣ ଆ ଦେହରୁ ବହୁତ କିଛି ଶିଖିବାକୁ ପାଇବେ। ବା ସମୟର କଥା, ତ ସମୟ ସମସ୍ତେ ଦେଇପାରିବେ ବୋଲି ମାନେ ନାହିଁ, କାହିଁକି ନା ସମସ୍ତଙ୍କ ପାଖରେ ସମୟ ସେମ୍ ନଥାଏ। ସମସ୍ତେ କିଛି ନା କିଛି ପ୍ରୋବ୍ଲେମ୍ ପାଇଁ ସବୁବେଳେ ବନ୍ଧା ହେଇଥାନ୍ତି। ଯେମିତିକି ମୋର ସବୁ ପ୍ରୋବ୍ଲେମ୍ ପାଇଁ ମୁଁ ହଇରାଣ ହେଉଛି, ନା କି ଆପଣ ଏମିତି ହେଉଥିବେ। ଆପଣ ଯଦି ନର୍ମାଲ୍ ଜଣେ ପଢ଼ା ପିଲା ହେଇଥିବେ, ତା ସାଙ୍ଗରେ ଆପଣ ଘରର ଫ୍ୟାମିଲିର ସମସ୍ତଙ୍କ ସପୋର୍ଟ ଥିବ, ତ ଆପଣ ନିହାତି କିଛି ଗୋଟେ ଆଗକୁ କରିପାରିବେ ଭଲ ଜିନିଷ। ତ ଏଇ ଦୁଇ ତିନିଟା ଚ୍ୟାନେଲକୁ ଆପଣ ଫଲୋ କରନ୍ତୁ ଯଦି ଆପଣ ପଢ଼ା ଷ୍ଟାର୍ଟ କରୁଛନ୍ତି ଏବେ, ଗଭର୍ଣ୍ଣମେଣ୍ଟ ପାଇଁ କିଛି ପ୍ରିପେୟାର ହେଉଛନ୍ତି। ଏବେ ତ ବି କହିଦେଲା ଗଭର୍ଣ୍ଣମେଣ୍ଟ କି ଆପଣ +2 ପରେ ବିଇଡ଼ି କରିପାରିବେ। ତ ଏଇଟା ଆପଣଙ୍କ ପାଇଁ ବହୁତ ବହୁତ ଭଲ ସୁଯୋଗ। ହୁଏତ ଆମ ଟାଇମ୍ରେ ଏମିତି ଥାନ୍ତା, +2 ପରେ ବିଇଡ଼ି କରିପାରିବ।
କିନ୍ତୁ ସେତେବେଳେ ସେମିତି ରୁଲ୍ସ ନଥିଲା। ଯିଏ ବି ବିଇଡ଼ି କରିବ, +3 ପରେ ହିଁ ବିଇଡ଼ି କରୁଥିଲା। ତ ତେଣୁକରି ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ ଯେହେତୁ +2 ପରେ ବିଇଡ଼ି କରିହେବ, ତ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଅଛି। ସମୟ ନଷ୍ଟ କରନ୍ତୁନି ଫୋନ୍ରେ। ଦେଖନ୍ତୁ, ଆପଣ ଅଲଗା ମାନେ କ'ଣ କହିଲେ, ସେତେବେଳେ ଏବେ ସମୟର ମହତ୍ତ୍ୱ କିଛି ଆପଣଙ୍କୁ ଜଣାପଡ଼ିବନି। କିନ୍ତୁ ଯେତେବେଳେ ଆପଣ ଦେଖିବେ ସମସ୍ତଙ୍କୁ, ସାଙ୍ଗସାଥି କି ଅଲଗା କିଏ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ପାଇଗଲା କି କିଛି ଭଲ ପୋଷ୍ଟରେ ରହିଗଲା, ତ ସେତେବେଳେ ଆପଣଙ୍କୁ ବୁଝିବାକୁ ପଡ଼ିବ, କାଶ ମୁଁ ଏଇଟା ନ କରିକି ଏଇଟା କରିଥାନ୍ତି, ଏଇଟା ନ କରିକି ଏଇଟା କରିଥାନ୍ତି, ତ ଏଇ ଟାଇପ୍ର କିଛି। ତେଣୁକରି ଆଗୁଆ ବ୍ୟବସ୍ଥା କରିଦେବାଟା ହିଁ ଭଲ, ସେତେବେଳକୁ ହଇରାଣ ନ ହେବାଟା। ତ ଟିକେ ମୋ କଥାକୁ ଗୁରୁତ୍ୱ ଦେବେ, କାହିଁକିନା ସବୁ କଥା ସମସ୍ତଙ୍କୁ ଭଲସେ ଖୋଲିକି କହି ହୁଏନି। ତ ମୁଁ ଏତିକି ଆପଣଙ୍କୁ କହିବି ଯେ ଆପଣ ଯଦି ଚାହୁଁଛନ୍ତି ଲାଇଫ୍ରେ କିଛି କରିବାକୁ, ତାହେଲେ ପ୍ଲିଜ୍ କଷ୍ଟ କରନ୍ତୁ। କଷ୍ଟ କଲେ କଷ୍ଟର ଫଳ ତ ନିହାତି ମିଳିବ, ଯେଉଁଟାକି ସମସ୍ତଙ୍କୁ ମିଳେ ଯେମିତି। ତ ତା ପାଇଁ ଟିକେ କଷ୍ଟ କରନ୍ତୁ ଆଉ ଜୀବନ ଯାକ ଖୁସିରେ ରୁହନ୍ତୁ। ତ ମୋ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆଉ ଏମିତି କିଛି ଭଲ ଭଲ ଭିଡ଼ିଓ ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ତ ଭିଡ଼ିଓକୁ ନିହାତି କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ ଆଉ ଏମିତି ମାନେ ମୁଁ ଆଗକୁ ଯାଉଥାଏ ଆଉ କିଛି ଗୋଟେ ମୁଁ ଜୀବନରେ କରିପାରିବି ଯଦି, ମୁଁ ତ ବହୁତ ଖୁସି ହେବି, ଯାହାକି ଆପଣଙ୍କ ସପୋର୍ଟରେ ହିଁ ହେବ ମୋତେ ଲାଗୁଛି। ଆଉ ଆପଣ କ୍ୟାରିୟର ଷ୍ଟାର୍ଟ କରିବା ପୂର୍ବରୁ ଏଇ ଭିଡ଼ିଓଟା ନିହାତି ଦେଖନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତିକି ସମୟ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଯଦି କିଛି ରହିଲା କୋଶ୍ଚିନ୍, ତାହା ବି ଆପଣ କମେଣ୍ଟ ମାଧ୍ୟମରେ ନିହାତି ପଚାରିପାରିବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।